ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମୋ ବରାହ ଲକ୍ଷ୍ମୀ ନାରାୟଣ ସ୍ୱାମୀ। ଫ୍ରେଣ୍ଡସ୍, କୁହାଯାଏ ଯଦି ପ୍ରଭୁଙ୍କ କୃପା ରହିଛି, ତାହେଲେ ଜୀବନରେ ସବୁ କାମ ନିଶ୍ଚିତ ଭାବରେ ସଫଳ ହେବ। ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛେ କି ଆମେ ପ୍ରଭୁ ନୃସିଂହଙ୍କର ଜଣେ ପୂଜକ, ଜଣେ ସେବକଙ୍କର ଆମେ ପଥରେ ଅଗ୍ରସର ହେଉଛୁ ଓ ତାଙ୍କୁ ଗୁରୁ ମାନିକି ପ୍ରଭୁଙ୍କର ଆଶ୍ରିତ ହେଇଛୁ। ତ ସେଥିପାଇଁ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେ ବାବାଙ୍କ ପାଖକୁ ଆସୁ ପ୍ରଭୁଙ୍କ ଦର୍ଶନ ପାଇଁ। ତ କିନ୍ତୁ ସବୁ ବର୍ଷ ଅପେକ୍ଷା, ପାଖାପାଖି 20 ବର୍ଷ ହେଲା ଆମେ ଆସୁଛୁ, କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ୟୁନିକ୍ ଫ୍ରେଣ୍ଡସ୍। ମାନେ ଏତେ ନିଜକୁ ଗ୍ରେଟଫୁଲ୍ ଫିଲ୍ ହେଉଛି, କାରଣ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଆମେ ଗତକାଲି ଯିବାର ଥିଲା, ଫାଇନାଲ ପୁରା ଯିବାର ଥିଲା ଗାଁକୁ, କିନ୍ତୁ କିଛି ଏମିତି ଇନସିଡେଣ୍ଟ ହେଲା। କୁହାଯାଏ ଯଦି ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଯଦି ସିଏ ଚାହୁଁଛନ୍ତି ଆପଣ ରହିବା ପାଇଁ, ତାହେଲେ ସେ କେମିତି କ'ଣ ସିଷ୍ଟମ କରିଦେବେ ଆପଣ ଜାଣିପାରିବେନି। କିନ୍ତୁ ଯାହା ବି ହୁଏ ଜୀବନରେ ଭଲ ପାଇଁ ହିଁ ହେଇଥାଏ। ତ ସେଥିପାଇଁ କାଲି କିଛି ଏମିତି ସିଚୁଏସନ୍ ହେଲା, ଦେହ ଖରାପ ହେଲା ଆମ ଭାଇମାନଙ୍କର, ଭାଇ ଭାଉଜଙ୍କର, ପୁତୁରାଙ୍କର ଦେହ ଖରାପ ହେଲା। ସେଥିପାଇଁ ଆମେ ରହିବାକୁ ବାଧ୍ୟ ହେଲୁ। ତ କିଛି ଲୋକ, କିଛି ଯେଉଁମାନେ ଆମ ସାଥୀମାନେ ଆସିଥିଲେ, ସେମାନେ ଚାହିଁଲେ କି ନାଇଁ, ଆମେ ରହିନଥାନ୍ତେ, କାହିଁକି ରହିଲେ? ତ ସେମିତି କୌଣସି ପ୍ରକାର 1% ବି କମ୍ପ୍ଲେନ୍ ଆମ ମନରେ ନଥିଲା କି ନାହିଁ ଆମେ କାହିଁକି ରହୁଛୁ ବୋଲି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯୋଉଥିପାଇଁ ରହିଥିଲୁ, ସେଇ କାରଣ ତ ଆମକୁ ଜଣା ନଥିଲା। କିନ୍ତୁ ଆଜି ରିଏଲି ଏତେ ଗ୍ରେଟଫୁଲ୍ ଫିଲ୍ ହେଲା, ଆପଣମାନେ ବିଲିଭ୍ କରିପାରିବେନି। ଯେତେ ବି ଆପଣ ସୀମାଚଲମ ଟୁର୍ର ଓଡ଼ିଆ ବ୍ଲଗ୍ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ଲାଗିବ କି ଏଇ ଭିଡ଼ିଓଟା ସବୁଠୁ ବେଷ୍ଟ। କାହିଁକି ନା ମନ୍ଦିର ଭିତରେ ଫାଷ୍ଟ କଥା ତ ମୋବାଇଲ ଏଲାଉ ନାହିଁ। ଦ୍ୱିତୀୟ କଥା, ଆମେ ଗୁରୁଙ୍କର ଶରଣାପନ୍ନ ହେଇଛୁ। ତ ଆଜି ତାଙ୍କ ମାଧ୍ୟମରେ ମନ୍ଦିର ଭିତରର ବି, ଭିତର ମାନେ ଭିତରର ଠାକୁରଙ୍କର ଭିଜୁଆଲ୍ସ ନୁହଁ, ଆମେ ପରିକ୍ରମାର ଭିଡ଼ିଓ ବନିଆ ଯାଇଛି, ଯୋଉଟାକି ଆପଣମାନେ ଦେଖିପାରିବେ, ଯୋଉଟାକି ବହୁତ ବଢ଼ିଆ ଫିଲିଂ ଥିଲା। କାହିଁକି ନା ଶ୍ରୀମଦ୍ ଭାଗବତମରେ ସବୁଠାରୁ ଲାଷ୍ଟ ଶ୍ଲୋକରେ କୁହାଯାଇଛି କି ନାମ ସଂକୀର୍ତ୍ତନ ୟସ୍ୟ ସର୍ବ ପାପ ପ୍ରଣାଶନ। ମାନେ ଯଦି ଆମେ ପ୍ରଭୁଙ୍କର ନାମ ଆଉ ସଂକୀର୍ତ୍ତନରେ ସଂକୀର୍ତ୍ତନ କରୁଛେ କିମ୍ବା ସେଥିରେ ଭାଗ ନେଉଛେ, ନିଜ ଆତ୍ମାକୁ ସେଥିରେ ହଜେଇ ଦଉଛେ, ମଜେଇ ଦଉଛେ, ତାହେଲେ ଜୀବନରେ ସବୁ ପାପ କ୍ଷୟ ହେଇଥାଏ ଆଉ ଆମକୁ ନିଶ୍ଚିତ ମୁକ୍ତି ମିଳିଥାଏ। ତ ଆଜି ଆମେ ସେଇ ଜିନିଷଟା ଫିଲ୍ କଲୁ, କାହିଁକି ନା ପ୍ରଭୁଙ୍କର ନାମ ନେବା, ଏକ ବହୁତ ବଡ଼ ମଶାଲ ସଂକୀର୍ତ୍ତନରେ ସାମିଲ ହେବା ଆଉ ମନ୍ଦିର ଚାରିପଟେ 21 ଥର ପରିକ୍ରମା କରିବା, ମାନେ ବହୁତ ବେଷ୍ଟ ଫିଲିଂ ଥିଲା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କରେ ପ୍ରାର୍ଥନା କରୁଛି, ଆପଣଙ୍କୁ ବି ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହଉ, ପ୍ରଭୁଙ୍କ କୃପା ପ୍ରାପ୍ତି ହଉ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ମାନେ ଫିଲିଂ ନିଅନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ କ'ଣ ମାନେ ଲାଇଫରେ ତ କୌଣସି ଜିନିଷ ହଜିଯିବାର, ହରେଇଯିବାର ଦୁଃଖ ତ ଅବଶ୍ୟ ମନରେ ନ ରହିବା ଦରକାର। କିନ୍ତୁ ଫିର୍ ବି ଆଜି ଆମେ ଏଇଠୁ ବିଦାୟ ନେଉଛୁ। ପ୍ରଭୁଙ୍କୁ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ଆସନ୍ତୁ, ଏଇ ମାନେ ଦିବ୍ୟ ଭୂମିକି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣ ବିଲିଭ କରିପାରିବେନି, ଆଜି ଶନିବାର, ଯୋଉଟାକି ପ୍ରଭୁ ନୃସିଂହଙ୍କର ବାର କୁହାଯାଏ। ତ ଆଜି ବହୁତ ଲୋକ, ବହୁତ ମାନେ ବହୁତ ଲୋକ, ଚାରିପଟେ ବହୁତ ଲୋକ। କିନ୍ତୁ ତା ସହିତ ବି ଆଜି ପାହାନ୍ତାରେ 5ଟା ବେଳକୁ ମନ୍ଦିରରେ ଆମେ ପ୍ରବେଶ କଲୁ ଆଳତି ସମୟରେ, ଯୋଉ ସମୟରେ କି ଆଳତି ସମୟରେ ଯୋଉଟାକି ଦେଖିବାଟା ଅପୂର୍ବ। ମାନେ ଆଳତି ଧୂପ ସମୟରେ ଲୋକମାନଙ୍କୁ ଏଣ୍ଟ୍ରି ବି କରାଯାଇ ନଥାଏ, ସେଇ ସମୟରେ ବି ଏଣ୍ଟ୍ରି ମିଳିଲା ଫ୍ରେଣ୍ଡସ୍ ବ୍ରହ୍ମ ମୁହୂର୍ତ୍ତରେ। ବହୁତ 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 ବଢିଆ। ଆଉ ଭିଡ଼ିଓ ଦେଖନ୍ତୁ, ଯୋଉ ଯୋଉ ପାର୍ଟସରେ ଭିଡ଼ିଓ ଆସିଛି ସବୁ ଜିନିଷକୁ ଦେଖନ୍ତୁ, ଏଇ ନିଆରା ଅନୁଭୂତିକୁ ଏନ୍ଜୟ କରନ୍ତୁ। ଆଉ ଏମିତି ଦିବ୍ୟ ଭୂମିକି ଆସିବାର ଆପଣଙ୍କୁ ସାନ୍ନିଧ୍ୟ ଲାଭ ହଉ ଆଉ ନିଜ ଭିତରେ ଦେବତ୍ୱ ଜାଗରଣ କରନ୍ତୁ। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମନ୍ଦିରରୁ ଫେରିଲା ପରେ ଫ୍ରେଣ୍ଡସ୍, ଆସିଲୁ ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ଯେହେତୁ ଶନିବାର ଅଛି ଫ୍ରେଣ୍ଡସ୍, ସେଥିପାଇଁ ଏଠି ପ୍ରଭୁ ନରସିଂହ ଠାକୁରଙ୍କର ବଟୁ ଦିଆଯାଏ। ବଟୁ ମାନେ କ'ଣ, ସେଠି ଆପଣ ଦେଖିପାରୁଥିବେ। ବଟୁ ହେଉଛି ଯେଉଁଟା ଚନ୍ଦନର ଲେପ ଦିଆଯାଇଥାଏ ପ୍ରଭୁଙ୍କ ଉପରେ, ସେଇ ଲେପ, ଚନ୍ଦନର ଲେପ, ତାକୁ ବଟୁ ବୋଲି କୁହାଯାଏ। ଆଉ ସେଇ ପ୍ରସାଦ କେବଳ ବାବାଙ୍କ ଠାରୁ ହିଁ ଆମକୁ ମିଳିପାରେ। ଯେବେ ବି ଆପଣ ବୁଲିବାକୁ ଆସୁଛନ୍ତି ଫ୍ରେଣ୍ଡସ୍, ଶନିବାରକୁ ମଝିରେ ରଖିକି ଆସିବେ। ମାନେ ଶନିବାର ତ ପ୍ରଭୁଙ୍କ ଦର୍ଶନ କରିବା କଥା, କିନ୍ତୁ ଶୁକ୍ରବାର ଦେଖିକି ଆସିବେ, କାହିଁକିନା ଶୁକ୍ରବାର ଭଲରେ ଦର୍ଶନ କରିବେ, ବାକି ଶନିବାର ଦର୍ଶନ କରିବେ, କାହିଁକିନା ଏଠି ଶନିବାର ବହୁତ ଭିଡ଼ ହୋଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ଡେ। ଯାହା ବି ପ୍ରସାଦରେ ମିଳୁଛି ଖାଇକି ଚାଲିବୁ।
ହିରୋ ମମିକି ବାଡ଼ା, ମମିକି ବାଡ଼ା, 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 ତାଙ୍କୁ ବାଡ଼ା।
ତ ଦୀର୍ଘ 4 ଦିନ ହେଲା ବୁଲାବୁଲି କଲା ପରେ ଫାଇନାଲି ଘରକୁ ଯାଉଛୁ। ଯିବାକୁ ତ ବିଲକୁଲ ବି ଇଚ୍ଛା ନାହିଁ ଫ୍ରେଣ୍ଡସ୍, କିନ୍ତୁ କ'ଣ କରିବା, ଫିର୍ ବି ଯିବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍, ବସ୍ ଷ୍ଟାଣ୍ଡରେ ବହୁତ ସାରା ଜିନିଷ ଆପଣଙ୍କୁ ମିଳିବ, ଯେମିତି ଜାମୁ ପିଜୁଳି ମିଳିବ, କଦଳୀ ମିଳିବ, ବହୁତ ସାରା ଫଳ ମିଳିବ। କିନ୍ତୁ ଏଠି ଆପଣ ଯେତେ ବାର୍ଗେନ୍ କରିପାରିବେ, ସେତେ ଠିକ୍ ରେଟ୍ରେ ଆପଣ ପାଇପାରିବେ, କାହିଁକିନା ଏଠି ପୁରା ମୁହଁ ଚଢ଼ା ରେଟ୍ କହିବେ। ଆଉ ସନ୍ଧ୍ୟା ସମୟରେ ସବୁ ପ୍ରାଇସ୍ ପୁରା କମିଯାଇଥିବ।